ତୈଳ ଆମଦାନୀ ପାଇଁ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଚାପ ହ୍ରାସ କରିବାକୁ ପେଟ୍ରୋଲ-ଡିଜେଲ ସଞ୍ଚୟ ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ବାନ ଦେଲେ। ଏହି ପରିପ୍ରେକ୍ଷୀରେ ଆଜି ସୁପ୍ରିମକୋର୍ଟ ସୋମବାର ଓ ଶୁକ୍ରବାର ସପ୍ତାହରେ ଦୁଇଦିନ ୱାର୍କ ଫ୍ରମ ହୋମ କାମ କରିବାକୁ ନିଷ୍ପତ୍ତି ହୋଇଛି। ଏହି ଦୁଇଦିନ ମାମଲାରୁ ଶୁଣାଣି ଭର୍ଚୁଆଲ ମୋଡରେ କରାଯିବ। ଏଥିପାଇଁ କୋର୍ଟ କାର୍ଯ୍ୟରେ ନିୟୋଜିତ 50% କର୍ମଚାରୀ ଦୁଇଦିନ ଘରୁ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସୁପ୍ରିମକୋର୍ଟ ଏକ ସମସ୍ତ କର୍ମଚାରୀ ଏବଂ ନ୍ୟାୟାଧୀଶଙ୍କ ପାଇଁ ସର୍କୁଲାର ଜାରି କରିଛନ୍ତି। ତୈଳ ସଞ୍ଚୟ ଆଭିମୁଖ୍ୟ ନେଇ ସୁପ୍ରିମକୋର୍ଟ ଜଜ୍ମାନେ କାର ପୁଲିଂ ବ୍ୟବସ୍ଥାକୁ ଆପଣେଇବାକୁ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ଘରୁ କାମ କରିବା ପାଇଁ ହୋଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ସୁପ୍ରିମକୋର୍ଟ ରେଜିଷ୍ଟ୍ରାର ସାପ୍ତାହିକ ରୋଷ୍ଟର ପ୍ରସ୍ତୁତ କରିବେ। ଆବଶ୍ୟକ ପଡ଼ିଲେ ଘରୁ କାମ କରୁଥିବା କର୍ମଚାରୀ ସୁପ୍ରିମକୋର୍ଟ ଆସିବାକୁ ବାଧ୍ୟ ହେବେ। ତେବେ ତେଲ ସଙ୍କଟ ଦେଖି ଇଏ ନିଷ୍ପତ୍ତି ନିଆଯାଇଛି। 50% କର୍ମଚାରୀ ଏଣିକି ଦୁଇଦିନ ଘରୁ କାମ କରିବେ।